ଆଉ ଏଇଟା ହେଉଛି ତାହେଲେ ତାଙ୍କର ଟିକେଟ, ଦେଖନ୍ତୁ।
ଦେଖନ୍ତୁ, ଲେଖା ହେଇଛି।
ଏଗୁଡ଼ା ଓଲଟା ଦେଖାଉଛି।
ରହିଥାନ୍ତୁ, ମୁଁ ଦେଖାଉଛି, ହଁ।
ହୁଁ, ଦେଖାନ୍ତୁ।
ଏଇଠି ଗୋଟେ ଦେଖାଉଛି। ଆର ମୁଁ କରୁଛି।
ଏଇଟା ହେଲା ତାଙ୍କର ଷ୍ଟୁଡେଣ୍ଟ ଫ୍ରି।
ଆର ସେ କ୍ୟାମେରା ଯୋଗୁ ଓଲଟା ଦେଖାହବ। ଆଉ ତାହେଲେ ଫ୍ରଣ୍ଟ କ୍ୟାମେରା କରିବାକୁ ପଡ଼ିବ। ହଉ, ଚଳିବ। ଏଇ କ୍ୟାମେରା ଦେଖି ଦିଅନ୍ତୁ, ମୁଁ ପଢି ଦଉଛି। School students
free ନା ସ୍କୁଲ ଷ୍ଟୁଡେଣ୍ଟ 13 ଜାନୁ କ'ଣ?
School student 10th January 2023।
Okay. Hello, hi ସାଙ୍ଗମାନେ, good evening, welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ସେମିତି ବି ଭଲ ଥାନ୍ତୁ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ସାଙ୍ଗମାନେ, ଅଂଶୁ ଏବେ ଯାଇଥିଲା ଆମର ଯେଉଁ ଖେଳ ପଡ଼ିଛି, ହକି ଖେଳ କଳିଙ୍ଗ ଷ୍ଟାଡ଼ିୟମରେ, ତ ଏବେ ଆସିକି ପହଞ୍ଚିଲା। ସନ୍ଧ୍ୟା ହେଇଗଲା। ସକାଳ 10ଟାରୁ ଯାଇଛି ଯେ ଗୋଟେ ପିଲା ଯାଇଛି, 5ଟା ହେଇଗଲା। ତାଙ୍କ ସ୍କୁଲ ତରଫରୁ, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ସ୍କୁଲ ପିଲାମାନଙ୍କ ପାଇଁ ଫ୍ରିରେ ଯିବା ଆସିବା ଆଉ ଟିଫିନ୍ ଖର୍ଚ୍ଚ। ତ ସେ ବସ୍ରେ ଯାଇଥିଲା, ଏବେ ଆସିକି ପହଞ୍ଚିଛି। ଆସନ୍ତୁ ତା ସହିତ କଥା ହେବା। ଫାର୍ଷ୍ଟ ଟାଇମ୍ ହକି ଖେଳ ସେ କେମିତି କ'ଣ ଦେଖିଲା। ଆଉ ମୁଁ ତ କେବେ ବି ହକି ଖେଳ ହଉ କି ଯେକୌଣସି ଖେଳ ହଉ, ଷ୍ଟାଡ଼ିୟମ୍ ଭିତରେ କେବେ ବି ଯାଇନି କି ଦେଖିନି କେମିତି। ଯାହା ହଉ, ମୋ ପୁଅ ଯାଇକି ଆସିଛି, ଟିକେ ବୁଝିଦେବା। ଆସନ୍ତୁ। ଉଠୁ, ହାଲିଆ ହେଇକି କେମିତି ଶୋଇଛି କ'ଣ ଗାମୁଛା କରି। ଆପଣ ବସନ୍ତୁ। ଆପଣଙ୍କ ଠାରୁ ମିଡ଼ିଆ ଭାବି ନିଅନ୍ତୁ, ମୁଁ ହେଉଛି ମିଡ଼ିଆ ବାଲା। ଆପଣଙ୍କ ଠାରୁ ଟିକେ
ହଁ, ମୁଁ ଶୋଇଛି, ଆପଣ କ୍ୱେଶ୍ଚିନ୍ ପଚାରନ୍ତୁ।
ଆପଣଙ୍କ ଠାରୁ ଟିକେ ଯିବ।
ଆଉ ମୁଁ ଶୋଇଛି, ଆପଣ କ୍ୱେଶ୍ଚିନ୍ ପଚାରନ୍ତୁ।
ମିଡ଼ିଆ ବାଲା ପଚାରି। ନା ନା, ସେମିତି କେମିତି ହବ? ବସିଲେ ପଚାରନ୍ତି ନା ଶୋଇକି କଣ ପଚାରନ୍ତି? ବଳ ପାଉନି, ବହୁତ ହାଲିଆ ହେଇକି ଆସିଛି। ସକାଳୁ ଯାଇକି ବସିକି ତ ଆଇଲୁ।
ହଁ, ଏବେ ପଚାରନ୍ତୁ media
ସତରେ ଯେମିତି ନିଜେ ଖେଳିବାକୁ ଯାଇଥିଲା।
ତତେ ବସିବା କେତେ ପରିଶ୍ରମ ଖରାରେ।
ହଁ, ଖରାରେ। ହଉ, ଆପଣ ଯୋଉ ଯାଇଥିଲେ, ମୁଁ ଟିକେ ଧରିକି କହୁଛି, ଟିକେ ରହ। ହଁ, ହ୍ୟାଲୋ, ଆପଣଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଲିପି ଅଂଶୁ ବ୍ଲଗ୍ରେ। ଆପଣଙ୍କର ଟିକେ ପଚରା ହେଉଛି ଆପଣ, ମୁଁ ମିଡ଼ିଆ ଆସିଛି ଲିପି ଅଂଶୁ ବ୍ଲଗ୍ରୁ ତରଫରୁ, ଟିକେ କହିବେ କି?
ହଁ, ହଉ, କଣ କୁହନ୍ତୁ, କୋଶ୍ଚିନ୍ଟା କଣ?
ଆପଣ ଯୋଉ ଯାଇଥିଲେ ବୁଲିବାକୁ, ଆପଣଙ୍କର ଅନୁଭୂତି ଟିକେ କହିବେ। ହକି ଖେଳ ଷ୍ଟାଡିୟମରେ କେମିତି କ'ଣ କଲେ ଫାଷ୍ଟ ଯାଉ ଯାଉକା ଟିକେ?
ବାହାରିଗଲାଣି କଣ? ଓକେ, ଚଳିବ।
ହଁ, କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ।
ହଁ, ମୁଁ ହକି ଷ୍ଟାଡିୟମକୁ ଯାଇଥିଲି ଯେତେବେଳେ ପ୍ରଥମେ ପ୍ରଥମେ ଦେଖିଲି କି ଆମର ସେପଟେ ବସ୍ ଫସ୍ ଲଗା ହେଉଛି, ପିଲା ଗୁଡ଼ା ସବୁ ଲାଇନ୍ ଲାଇନ୍ ହେଇ ଯାଉଛନ୍ତି।
ଲାଇନ୍ ହେଇକି ଗଲ, ତମକୁ କ'ଣ ଖାଇବା ପାଇଁ ଦେଲେ? ମୁଁ ଏଇଟା ଧରିବି।
Biscuit, biscuit.
Biscuit, ଆଉ କ'ଣ?
କେକ୍।
ଆଉ କ'ଣ?
ପାଣି ବୋତଲ।
ଆଉ କ'ଣ?
ଥଣ୍ଡା।
ଆଚ୍ଛା, ଆଉ ଆପଣ ଦେଖିଲେ, ଫୁଲ ମଜା ନେଲେ। କିଏ କାହା କାହା ଭିତରେ ହଉଥିଲା ହକି ଖେଳ?
ଫାର୍ଷ୍ଟ ମ୍ୟାଚ୍ ହେଲା Argentina south Africa, second match ହେଲା ଅଷ୍ଟ୍ରେଲିଆ ଆଉ ଗୋଟେ କଣ ଅଷ୍ଟ୍ରେଲିଆ ଫ୍ରାନ୍ସ, ଅଷ୍ଟ୍ରେଲିଆ ଫ୍ରାନ୍ସ।
ଆଚ୍ଛା, ଆଉ ଆପଣ ଖେଳରେ କିଏ ଜିତିଲେ, କିଏ ହାରିଲେ, ଟିକେ ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛନ୍ତି, କୁହନ୍ତୁ।
ଫାର୍ଷ୍ଟ ମ୍ୟାଚ୍ରେ ସାଉଥ ଆଫ୍ରିକା ହାରିଗଲା, ଆର୍ଜେଣ୍ଟିନା ଜିତିଗଲା। ସେକେଣ୍ଡ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଜିତିଗଲା, ଆର୍ଜେଣ୍ଟିନା ଯୋଉ ଫ୍ରାନ୍ସ ହାରିଗଲା।
ଓ, ଆପଣ ତାହେଲେ ଆପଣ ତାହେଲେ ଦିଟା ମ୍ୟାଚ୍ ଦେଖିକି ଆସିଲେ। ଆଚ୍ଛା, ଫାଷ୍ଟ କେତେଟାରୁ କେତେଟା ଆଉ ଗୋଟେ ସେକେଣ୍ଡ କେତେଟାରୁ କେତେଟା?
ଫାର୍ଷ୍ଟ ହେଲା 1ରୁ 3ଟା। ଆଉ ଗୋଟେ ହେଲା ଆଉ ଯୋଉ 1ରୁ 2:30, ସେକେଣ୍ଡ ହେଲା 2:30, 3ଟାରୁ 5ଟା।
ଆଚ୍ଛା, ଆଉ ମାନେ ହକି ଖେଳ ଆପଣ ଫାଷ୍ଟ ଟାଇମ୍ ଦେଖିଲେ, ସବୁବେଳେ ଟିଭିରେ ଦେଖୁଥାନ୍ତି, ଏଇଟା ଫାଷ୍ଟ ଟାଇମ୍ ସାମ୍ନାରେ ଦେଖିଲେ, ତ ଆପଣଙ୍କୁ କେମିତି ଲାଗୁଛି?
ମୁଁ ହକି ଖେଳ କେବେ ଦେଖେ ନା। ମୁଁ ପ୍ରଥମ ଥର ଯାଇ ଦେଖିଲି ଆଉ ବହୁତ ମଜା ଆଇଲା। ଆମେ ଚିଲୁଥାଉ ଖାଲି, ହଁ, ବହୁତ ଚିଲୁଥାଉ।
ଚିଲେଇକି ଡ୍ୟାନ୍ସ କରୁଥାଅ?
ନା ନା, ଡ୍ୟାନ୍ସ କରୁନଥାଉ।
ଆଉ ଆପଣଙ୍କ ଆଡ଼େ ଯେତେବେଳେ କ୍ୟାମେରା ପଡୁଥାଏ, ମୁଁ ଜାଣିବାକୁ ଚାହିଁଲି ଆପଣ କୁଆଡ଼େ କ୍ୟାମେରାକୁ ଅନେଇକି ହାତ ହଲେଇକି ଖତେଇ ହଉଥିଲେ।
ଏଭଳିଆ କାହିଁ କିଛି ହେଇନି, କାରଣ ମୁଁ କ୍ୟାମେରାକୁ ତ ଦେଖିନି। ଆଉ କ୍ୟାମେରା ଆମ ଆଡ଼କୁ କିଛି ବୁଲୁ ନଥାଏ, ସିଏ ଖାଲି ସେପଟକୁ କରୁନଥାଏ। ଆମେ ସ୍କୁଲ ପିଲା ବୋଲି ଆମକୁ କେହି କ୍ୟାମେରା ଆଣୁନଥାନ୍ତି। ସେପଟେ ଖାଲି ସେପଟ ଲୋକମାନଙ୍କୁ କ୍ୟାମେରା ଦେଖାଉଥାନ୍ତି, ଆମେ କହୁଥାଉ।
ଆପଣ ଏଇଠି ମିଛ କହିଲେ। ଆପଣଙ୍କ ଆଡ଼େ କ୍ୟାମେରା ପଡ଼ିଥିଲା, ଆପଣ ଆମେ ଜାଣିବାକୁ ଚାହିଁଲୁ ଆପଣ ହାତ ହଲେଇକି ବହୁତ ଜୋରେ ଖତେଇ ହଉଥିଲେ। ଏମିତି କ'ଣ ମିଡ଼ିଆ ବାଲାଙ୍କୁ ଏମିତି ବେଜିତ କରୁଥିଲେ କ'ଣ ପାଇଁ?
କରିଥିଲି ଗୋଟେ ଖୁସି ଥିଲା, ମୁଁ କରିନି। ଏଇଟା ଆକ୍ଚୁଆଲି ମୁଁ ଭୂତ ଫୂତ କରିଥିବି, ଆମ ମୋ ମୁହଁ ଭଳିଆ କିଏ ଗୋଟେ ଥିବ ଯଦି କରିଥିବ।
ଆଉ ଆପଣଙ୍କର ବସରେ ବସିଗଲେ ବାନ୍ତି ହୁଏ କହୁଥିଲେ, ତ ଆପଣ କେମିତି ଗଲେ ଏତେ ଦୂର, ଟିକେ କହିବେ କି?
ଆପଣ ଯୋଉ 20 ଟଙ୍କାଟା ଦେଇଥିଲେ, ଏ 20 ଟଙ୍କାଟା ମୁଁ ଗୋଟେ ବିସ୍କୁଟ ପ୍ୟାକେଟଟା କିଣି ଦେଇଥିଲି। ସେ ବିସ୍କୁଟଟାକୁ ଚୋବେଇ ଚୋବେଇ ଯାଉଥିଲି। ଆଉ ମ୍ୟାମ୍ ତାପରେ ଦେଇଥିଲେ ଗୋଟେ ବିସ୍କୁଟ ପ୍ୟାକେଟ, ତାକୁ ବି ଖାଇଦେଲି। ସେଇଟା ଖାଇ ଖାଇ ତ ପଳେଇଲି।
ଆପଣ ଆପଣ ଦେଇଥିଲେ ମାନେ ମୁଁ ତ ମିଡ଼ିଆ ବାଲା ନା, ଆପଣଙ୍କୁ ଆପଣଙ୍କ ମମି ଦେଇଥିବେ ନା, ସେ ମମି କହିବେ ନା ଆଉ।
ମୋ ମମି ଦେଇଥିଲେ, କୁହନ୍ତୁ।
ଓକେ, ମୋ ମମି ଦେଇଥିଲେ 20 ଟଙ୍କା। ଆଉ ମୁଁ ସେ 20 ଟଙ୍କାକୁ ଖାଇଦେଲି। ଆଉ 20 ଟଙ୍କାର ସବୁ ଖାଇଦେଲି। ଖାଇଲି ଗୋଟେ 5 ଟଙ୍କା।
ତ ଖାଇଦେବାରୁ ଆପଣଙ୍କର ବାନ୍ତି ହେଲାନି ଆପଣ କହୁଛନ୍ତି ତ?
ହଁ।
ଆଚ୍ଛା, ନହେଲେ ଆପଣଙ୍କର ବାନ୍ତି ଦୋଷ ଅଛି ଆପଣଙ୍କ ମମିର ଯେମିତି ବାନ୍ତି ଦୋଷ ଅଛି।
ନା। ନାଇଁ। ଆଉ ନାଇଁ। ଆଉ ନାଇଁ, ଆଉ ନାଇଁ।
ହେଲାନି?
ଆଉ ନାଇଁ।
ତାପରେ ହକି ଖେଳର ଫୁଲ ମଜା ନେଲେ?
ହଁ, ଫୁଲ ମଜା ନୁହଁ, ଘରେ ପାମ୍ପଡ଼ ହେଇଗଲି ଆଉ ଅଧା ସମୟ ମଜା ନେଲି ଆଉ।
ଆଉ ଆପଣଙ୍କ ଆଡ଼େ ବଲ୍ ଆସିନି ଗଡ଼ିକି?
ନା, ଆମ ଆଡ଼େ ଆସିନି, ବଟ୍ ଆମ ସାର୍ଙ୍କ ଆଡ଼କୁ ଆସିଥିଲା। ଆମ ସାର୍ ଆଇଲେ, ସାର୍ଙ୍କ ମାନେ ମୁହଁରେ ବାସିଲା ନା, ନେଟ୍ରେ ବାଜି ପଳେଇଲା।
ନେଟ୍ରେ ବାଜି, ଆଗ ସାମ୍ନାରେ ନେଟ୍ ମରା ହେଇଥିଲା। ଆଉ ବହୁତ ଲୋକ ବହୁତ ଆଡ଼ୁ ଆସିଥିଲେ?
ହଁ, ପ୍ରବଳ ସ୍କୁଲ ସାଇ ଇଣ୍ଟରନ୍ୟାସନାଲ।
ସବୁ ସିଟ୍ ଫାଙ୍କା ଥିଲା ନା?
କୁଆଡ଼ୁ କୁଆଡ଼ୁ ଆସିଥିଲେ ପିଲା ଗୁଡ଼ା, ମାନେ ଭୁବନେଶ୍ୱର ପୁରା ସ୍କୁଲର ପୁରା ପିଲା ଆସିଥିଲେ ଭୁବନେଶ୍ୱରରୁ କୁଆଡ଼ୁ କୁଆଡ଼ୁ। ଆଉ ସିଟ୍ ପୁରା ପୁରା ଗହଳି ହେଇଗଲା ଦି ପଟ ସାଇଡ୍, ବଟ୍ ଗୋଟେ ପଟ ସାଇଡ଼୍ଟା ପୁରା ଫାଙ୍କା ଥିଲା, ଦି ପଟ କିନ୍ତୁ ଦି ତିନି ପଟ ଭର୍ତ୍ତି ହେଇଗଲା ପୁରାପୁରି।
ଆଉ ବହୁତ କେବଳ ଭୁବନେଶ୍ୱର ସ୍କୁଲରୁ ଆସିଥିଲେ ତା ମାନେ ଖାଲି ଗାଁ ଗାଁ ମାରୁ ନୁହେଁ, ଖାଲି ଭୁବନେଶ୍ୱର ସ୍କୁଲରୁ
ହଁ, ଖାଲି କେବଳ ଭୁବନେଶ୍ୱର ସ୍କୁଲରୁ ଆସିଛନ୍ତି।
ଆଉ ଆପଣ ତାହେଲେ ସାଙ୍ଗମାନଙ୍କ ସହିତ ମଜା ନେଲେ। ଆଉ ଏବେ ସକାଳ 10ଟାରୁ ଯାଇଥିଲେ, 5ଟା ବେଳକୁ ଆସିଲେ?
5ଟାରୁ 5:30 ବେଳକୁ ଗଲି।
ହଁ, ଆପଣ କେତେଟାରୁ ଗଲେ, ସ୍କୁଲରୁ ବାହାରିଲେ? ଗୋଟେ ସାଢ଼େ ଗୋଟେ?
ଏଠୁ ବାହାରିଲି। ହଁ, ସ୍କୁଲ ବାହାରିଲୁ ଗୋଟେ 12:30, 12:30, 12:15।
ଆଉ କିଛି ଦର୍ଶକ ବନ୍ଧୁଙ୍କୁ ଆଉ କିଛି ଆପଣଙ୍କର ଅନୁଭୂତି କହିବେ କି?
କିଛି ଭଲ ହେଇନଥିଲା, ବଟ୍ ଭଲ ଲାଗିଲା ହକି ମ୍ୟାଚ୍ଟା। ଆମେ ତ ପଛପଟେ ଖାଲି ଚିଲଉଥାଉ ଆଉ ଯୋଉ ମାନେ ଯୋଉ ପ୍ଲେୟର ନାଁଟା ଧରି ଚିଲଉଥାଉ, ଆଉ କେହି ଶୁଣୁନଥିଲେ। ବଟ୍ ମୋର ଗୋଟେ ସାଙ୍ଗ, ସେ କହିଲା କି, "ଏ Jones, what are you doing?" ସେ ପଛକୁ ଅନେଇଲା, ହାତ ହଲେଇଲା। ତାପରେ ସେୟା ହେଲା, ତାପରେ ବସ, ତାପରେ ମଜା ମଜା କଲୁ ଆଉ।
ଆଉ କିଛି କହିବେ କି ଦର୍ଶକ ବନ୍ଧୁଙ୍କୁ?
ହଁ, ଆଉ କଣ କହିବି?
ବିନା ଆପଣ ବିନା ଟିକେଟରେ ଯାଇଛନ୍ତି, ଆପଣଙ୍କୁ ଖୁସି ଲାଗୁଥିବ। ଯଦି ପଇସା ଦିଆ ହେଇକି ହେଇଥାନ୍ତା, ଆପଣ କଣ ଯାଇଥାନ୍ତେ କି?
ଏଇଟା ଭଗବାନ ଜାଣିତେ। ମୋ ପାଇଁ ମୋବାଇଲଟା ଅଛି, ମୁଁ ମୋବାଇଲରେ ଦେଖି ଦେଇଥାନ୍ତି।
ଯଦି ପଇସା ଦିଆ ହେଇକି କୁହାଯାଇଥାନ୍ତା ଯିବା ପାଇଁ, ଆପଣ ଯାଇଥାନ୍ତେ କି? କାହିଁକି ଯାଇନଥାନ୍ତେ? ଆପଣଙ୍କ ମମି କଣ ପଇସା ଦେଇନଥାନ୍ତେ ନା କଣ?
ଆଉ ମୋ ପାଇଁ ପଇସାର ଅଭାବ ପଡ଼ିଯିବ ଆଉ ମମି ଏ କଥା କହିଥାନ୍ତେ, ମୁଁ ସେଥିପାଇଁ ପଇସା ମାଗା ମାଗି କରେ ନା କେବେ। ସେଥିପାଇଁ ମୁଁ ମୋର ଚଳିବ, ମୋ ପାଇଁ ମୋବାଇଲଟା ଅଛି, ମୋବାଇଲରେ ଦେଖିଦେବି ଆଉ।
ତାହେଲେ ଏଇ ଯୋଉ ଫ୍ରିରେ ଯାଇଛନ୍ତି, ତାହେଲେ କାହାକୁ ଆପଣ ଧନ୍ୟବାଦ ଦେବେ? ଆପଣ ନବୀନ ସରକାରଙ୍କୁ ଧନ୍ୟବାଦ ଦେବେ କି? ନବୀନ ସରକାର ଆପଣଙ୍କୁ ନେଇଥିଲେ।
ମୁଁ ଆମ
ପଇସା ହେଇଥିଲେ ଆପଣ ଯାଇପାରିନଥାନ୍ତେ, ଆପଣଙ୍କ ମମି ଦେଇନଥାନ୍ତେ। ତେଣୁ ଆପଣ ଫ୍ରିରେ ଯାଇଛନ୍ତି ବୋଲି କାହାକୁ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି? ଆପଣଙ୍କ ସ୍କୁଲକୁ କିମ୍ବା ନବୀନ ବାବୁ ସରକାରଙ୍କୁ, ଆପଣଙ୍କର କାହାକୁ ଦେବେ?
ମୋ କଇଁଛକୁ ଦେବି।
କଇଁଛ କିଏ ସେ?
କିଏ କଇଁଛ ହକି ଖେଳୁଛି।
ସିଏ ଫ୍ରିରେ ନେଇଛନ୍ତି ଆପଣଙ୍କୁ?
ସେଇ ବା।
ସିଏ ଫ୍ରିରେ ନେଇଛନ୍ତି?
ହଁ ବା।
ଆଚ୍ଛା।
ସେ ଲେଖା ହେଲା।
କୋଉ କଇଁଛ କିଏ ଫ୍ରିରେ ନେଲା?
ତୁ ସର୍ଚ୍ଚ କରିଦେବୁ।
କଣ?
କି କଇଁଛ ଗୁଡ଼ା ମାନେ କଇଁଛ ଗୁଡ଼ା ସବୁ ଲୋଗ ହିସାବରେ ରହୁଛନ୍ତି।
ଆଚ୍ଛା, ସେମାନେ କଣ ଫ୍ରିରେ ନେଇଛନ୍ତି ବସ୍ ପଠେଇକି ଆପଣଙ୍କ ସ୍କୁଲକୁ?
ନା, ମୁଁ ନା ମୋ ମାନେ ତାଙ୍କ କଇଁଛର ସାଙ୍ଗ ହେଲା ନବୀନ ପଟ୍ଟନାୟକ। କଇଁଛ କହିଲେ କି ପିଲାମାନଙ୍କୁ ଡାକ।
ଆଚ୍ଛା, ଓ କଇଁଚର କଇଁଛ ଗୋଟେ କିଏ ପୁଣି ଅଛି, ମୁଁ ତ କାହିଁ ଜାଣିନି। ଓ କଇଁଚର ସାଙ୍ଗ ହେଉଛି ନବୀନ ପଟ୍ଟନାୟକ। ସେ କଇଁଛ ଆଇଡ଼ିଆ ଦେଇଥିବାରୁ ନବୀନ ପଟ୍ଟନାୟକ ତାପରେ ଏହା ଘୋଷଣା କରିଛନ୍ତି ସ୍କୁଲ ପିଲାମାନେ ଯାଇପାରିବେ ବୋଲି। ତ ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କୁ, ଆମ media camera ସାମ୍ନାକୁ ଆସି ବହୁତ ସୁନ୍ଦର ମତାମତ ଆପଣଙ୍କର ଦେଇଥିବାରୁ।
Thank you, thank you. ମତେ
ଆଉ
ମତେ ଲଜ୍ଜା ଲାଗୁଥିଲା, ବଟ୍ ମାନେ କହିଲେ କି ମାସ୍କ ଓହ୍ଲେଇବାକୁ।
ମାସ୍କ
ଜବରଦସ୍ତି କରୁଛନ୍ତି।
ଓକେ ସାଙ୍ଗ ମାନେ, ରହୁଛୁ। ଆଜି ଅଂଶୁଙ୍କର ନେଲେ ଆପଣ ଦେଖିଲେ ତ, ଆଉ ନେକ୍ସଟ କ'ଣ ହେଉଛି ଚାଲନ୍ତୁ।
ଏଇଠି ମମି ସିଲେଇ କରୁଛନ୍ତି ଆଉ ଏଇଠି ମମି ଦେଇଛନ୍ତି ନାଇଟି, ଦେଇଛନ୍ତି ବ୍ଲାଉଜ। ଆଉ ମମି ପୁରା ଧ୍ୟାନର ସହ ଏବେ ସିଲେଇ କରୁଛି। ଆଉ ଭାଇ, ମୁଁ ଜାଣିନି ସିଲେଇ କରିବା, ମମି ଜାଣିଗଲାଣି, କାରଣ ମୋ ବୟସ ପିଲା ଗୁଡ଼ା କେତେ କ'ଣ ଜାଣିଲେଣି ଭାଇ। ମମି ଯେ ଛୁଆବେଳଠୁ ଶିଖିଥିଲୁ। କାହିଁ ମମି କିଛି, ମମି କ'ଣ ଶୁଣୁନି? ମମିର ଗୋଟେ ମନ ଭଲ ନାହିଁ ବୋଧେ। ହଁ, ବୋଧେ। ଆଉ ମୋତେ ଲାଗୁଛି ମମିର ଗୋଟେ ଅଜା ଆସିନାହାନ୍ତି ବୋଲି ମମି ଏ ମନ ଦୁଃଖରେ ଅଛି। ଆଉ ଅଜା ଯଦି ଦେଖୁଥିବ ତାହେଲେ ଜଲ୍ଦି ଆସ, ଜଲ୍ଦି ଆସ, କାରଣ ମମି କାନ୍ଦି ପକେଇଲାଣି।
ଦେଲୁ କୁହ।
ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ, କେତେ ଝଡ଼ ସହିଯାରେ। ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ, କେତେ ଝଡ଼ ସହିଯାରେ ଏ ଦୁନିଆ ବୁକୁରେ। ସାଥୀହୀନ ତୋ ଜୀବନେ ପାଇଲୁନି ମମତା, ନାହିଁ ତୋର କପାଳରେ ସିନ୍ଦୁର ଅଳତା। ସାଥୀହୀନ ତୋ ଜୀବନେ